ଏଭଳି ଜଣେ ମହିୟସୀ ମହିଳା, ଯାହାଙ୍କର ଜନ୍ମ ଲଣ୍ଡନ ସହରରେ ହେଲେ ମଧ୍ୟ ସେ ବ୍ରିଟିଶଙ୍କ ଅତ୍ୟାଚାର ବିରୁଦ୍ଧରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ନିଷ୍ଠା ଦେଖାଇଛନ୍ତି, ତାହା ତାଙ୍କୁ ଭାରତୀୟଙ୍କ ନିକଟରେ ଚିରସ୍ମରଣୀୟ କରି ରଖିଥିବ। ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନହିତକର କାର୍ଯ୍ୟ କରିବାରେ ସାରା ଜୀବନ ବିତାଇଥିବା ଜଣେ ଭଦ୍ରମହିଳା ହେଉଛନ୍ତି ଆନି ବେସାନ୍ତ। ସେ ବିଶ୍ୱବନ୍ଦିତା ଓ ମହିୟସୀ। ସେ ବହୁ ପତ୍ର ପତ୍ରିକାର ସ୍ତମ୍ଭକାର, ଲେଖିକା ତଥା ବହୁ ସଂଗଠନର ଜନ୍ମଦାତ୍ରୀ। ସେ ହେଉଛନ୍ତି ବ୍ରହ୍ମବିଦ୍ୟା ସମିତିର ଅଧ୍ୟକ୍ଷା ଓ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷା। ଜଣେ ବିଦେଶିନୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଯେ ପୁରୋଧା ଭାବେ କାମ କଲେ, ଏହା ଶୁଣି ବିଶ୍ୱାସ ହେଉନାହିଁ। ଆନି ବେସାନ୍ତ 1847 ମସିହା ଅକ୍ଟୋବର 1 ତାରିଖ ଦିନ ଲଣ୍ଡନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ୱିଲିୟମ ଉଡ୍ ଏବଂ ମାତାଙ୍କ ନାମ ଥିଲା ଏମିଲି ମରିସ୍। ତାଙ୍କ ବାପା ଜଣେ ଇଂରେଜ ଓ ବୃତ୍ତିରେ ଡକ୍ଟର। ମା ଥିଲେ ଜଣେ ଆୟର୍ଲାଣ୍ଡୀୟ। ଆନିଙ୍କୁ 5 ବର୍ଷ ହୋଇଥିବା ସମୟରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ମା ତାଙ୍କ ଦାୟିତ୍ୱ ଠିକ୍ ଭାବେ ନେଇ ନପାରି ତାଙ୍କ ବନ୍ଧୁ ଏଲେନ୍ ମାରାଟଙ୍କୁ ଆନିଙ୍କର ଯତ୍ନ ନେବାକୁ କହିଥିଲେ ଓ ସେ ଆନିଙ୍କର ସମସ୍ତ ଦାୟିତ୍ୱ ନେଇଥିଲେ। 1866 ମସିହାରେ ଫ୍ରାଙ୍କ ବେସାନ୍ତଙ୍କ ସହ ଆନିଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କୁ ବିବାହ କରିଥିଲେ। 1867 ମସିହାରେ ତାଙ୍କର ଦୁଇଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆନିଙ୍କର ଧର୍ମ ବିରୋଧୀ ମନ୍ତବ୍ୟ ଉଭୟଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି କରିଥିଲା। ଫଳରେ 1873 ମସିହାରେ ଆଇନ ଅନୁସାରେ ସେମାନେ ଅଲଗା ଅଲଗା ବାସ କରିଥିଲେ। ତାଙ୍କର ପୁଅ ଫ୍ରାଙ୍କଙ୍କ ପାଖରେ ଥିବାବେଳେ ଝିଅ ଆନି ବେସାନ୍ତଙ୍କ ସହ ରହିଥିଲେ। ସ୍ୱାମୀଙ୍କୁ ଛାଡ଼ିବା ପରେ ସେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରତ୍ୟାଗମନ କରିଥିଲେ। 1874ରେ ସେ ଜାତୀୟ ଧର୍ମନିରପେକ୍ଷ ସମାଜରେ ଯୋଗ ଦେଇଥିଲେ। ଜୀବନର ପରମ ସତ୍ୟ ଜାଣିବାକୁ ଓ ଶାଶ୍ୱତ ଶାନ୍ତି ପାଇବାକୁ ଆନିଙ୍କ ହୃଦୟ ଉଦ୍ବେଳିତ ହେଉଥିବା ସମୟରେ 1875 ମସିହାରେ ତାଙ୍କର ଯୁଗଜନ୍ମା ମହିୟସୀ ରୁଷିଆ ମହିଳା ମାଡାମ ପେଟ୍ରୋଭାନା ବ୍ଲାଭାଟସ୍କିଙ୍କ ସହ ସାକ୍ଷାତ ହେଲା। ଆମେରିକାର ନ୍ୟୁୟର୍କ ସହରରେ ତାଙ୍କ ସହ ମିଶି ସେ ବ୍ରହ୍ମବିଦ୍ୟା ସମିତି ପ୍ରତିଷ୍ଠା କରିଥିଲେ। ମ୍ୟାଡାମ ବ୍ଲାଭାଟସ୍କି ଏକ ପୁସ୍ତକ ସିକ୍ରେଟ ଡକ୍ଟ୍ରିନ୍ ପଢ଼ି ଆନି ବହୁ ଆଧ୍ୟାତ୍ମିକ ସତ୍ୟ ସମ୍ପର୍କରେ ଅବଗତ ହେଲେ। ସେ ମ୍ୟାଡାମ ବ୍ଲାଭାଟସ୍କିଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ତାଙ୍କ ଦେହାନ୍ତ ପୂର୍ବରୁ ହିଁ ସେ ଆନି ବେସାନ୍ତଙ୍କୁ ବହୁ ଗୂଢ଼ ତତ୍ତ୍ୱ ଶିକ୍ଷା ଦେଇଗଲେ। 1893 ମସିହା ନଭେମ୍ବର 16 ତାରିଖରେ ସେ ଭାରତ ଭୂମି ବମ୍ବେଠାରେ ପଦାର୍ପଣ କଲେ। ଶ୍ୱେତବର୍ଣ୍ଣା ଆନି ବେସାନ୍ତ ଭାରତବାସୀଙ୍କୁ ଦେଖି ଓ ଭାରତ ଭୂମି ସ୍ପର୍ଶ କରି ଆନନ୍ଦ ବିଭୋର ହୋଇପଡ଼ିଲେ। ସେ ଭାରତ ଭୂମିକୁ ପ୍ରଣାମ କରି କହି ଉଠିଲେ, "ଭାରତ ମୋର ଜନ୍ମଭୂମି।" ଭାରତ ଆସି ସେ ବ୍ରହ୍ମବିଦ୍ୟା ସମିତିରେ ଯୋଗଦେଲେ। 1898 ମସିହାରେ ସେ ବାରାଣସୀଠାରେ ସେଣ୍ଟ୍ରାଲ ହିନ୍ଦୁ କଲେଜ ସ୍ଥାପନ କଲେ, ଯାହାକି 1911 ମସିହାରେ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ଭାରତୀୟ ପରମ୍ପରାକୁ ସେ ଆଦରି ନେଇଥିଲେ ଓ ଭାରତୀୟ ନାରୀମାନଙ୍କ ପରି ଶାଢ଼ୀ ପିନ୍ଧୁଥିଲେ। କିନ୍ତୁ ଆନି ବେସାନ୍ତ ବେକରେ ଏକ ରୁଦ୍ରାକ୍ଷ ମାଳ ପିନ୍ଧୁଥିଲେ। ଗଭୀର ଜ୍ଞାନ ଥିବା ଏହି ମହିୟସୀ ମହିଳାଙ୍କୁ ଜଣେ ଦକ୍ଷିଣୀ ପଣ୍ଡିତ ଶ୍ୱେତ ସରସ୍ୱତୀ ଆଖ୍ୟା ଦେଇଥିଲେ। ଭଗବାନ ଦାସଙ୍କ ସହ ମିଶି ସେ ଭାଗବତ ଗୀତାକୁ ଇଂରାଜୀରେ ଅନୁବାଦ କରିଥିଲେ। ଏହାଛଡ଼ା ସେ ବେଦ, ଉପନିଷଦ, ରାମାୟଣ, ମହାଭାରତ ଏବଂ ଯୋଗ ସାଧନା ସମ୍ବନ୍ଧରେ ବହୁ ଅନୁବାଦ ଓ ଭାଷା ଲେଖିଥିଲେ। 1907 ମସିହାରେ ଆନି ଆନ୍ତର୍ଜାତୀୟ ବ୍ରହ୍ମବିଦ୍ୟା ସମିତିର ଅଧ୍ୟକ୍ଷା ହେଲେ। ସେତେବେଳେ ମାତ୍ର 11ଟି ଦେଶରେ ଏହାର ଶାଖା ଥିଲା। ଆନି ବେସାନ୍ତଙ୍କ ଚେଷ୍ଟା ଫଳରେ ଆଜି 47ଟି ଦେଶରେ ଏହାର ଶାଖା ଦେଖିବାକୁ ମିଳେ। 1901 ମସିହା ଫେବୃଆରୀ 17 ତାରିଖରେ ସେ କଟକସ୍ଥିତ ରେଭେନ୍ସା ଛାତ୍ରାବାସରେ ଶିକ୍ଷା ଓ ମାନବ ଧର୍ମ ସମ୍ବନ୍ଧରେ ଯେଉଁ ଭାଷଣ ଦେଇଥିଲେ, ତାହା ଉତ୍କଳ ଦୀପିକାରେ ପ୍ରକାଶ ପାଇଥିଲା। ଏଣୁ ଫେବୃଆରୀ 17 ତାରିଖରେ ବ୍ରହ୍ମ ବିଦ୍ୟା ଭବନ, ଗୌତମ ନଗରଠାରେ ଆନି ବେସାନ୍ତଙ୍କର ବାର୍ଷିକୀ ପାଳନ କରାଯାଉଛି। 2002 ମସିହାରେ ତାଙ୍କର ଶତବାର୍ଷିକୀ ମଧ୍ୟ ପାଳିତ ହୋଇଥିଲା। ଜନତାର ସେବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଏଣୁ ସେ ବ୍ରହ୍ମବିଦ୍ୟା ସେବା ସଂଘ 1908ରେ ଗଠନ କରିଥିଲେ। ଏଥିରେ ମହିଳା ଓ ଶିଶୁମାନଙ୍କର ମଙ୍ଗଳ କାର୍ଯ୍ୟ କରାଯାଉଥିଲା। ବାଳିକା ବିବାହ, ବିଧବା ବିବାହ ପ୍ରଚଳନ, ଶିକ୍ଷାଳୟ ସ୍ଥାପନ, ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା, ସାକ୍ଷରତା, ଅସ୍ପୃଶ୍ୟତା ନିବାରଣ ଆଦି ଜନମଙ୍ଗଳ କାର୍ଯ୍ୟ କରାଯାଉଥିଲା। ସେ ଶିଶୁମାନଙ୍କ ପାଇଁ ଗୋଲ୍ଡେନ ଚେନ୍ ଗଠନ କରିଥିଲେ। ଭାରତୀୟ ନାରୀଙ୍କ ଅବସ୍ଥା ଶୋଚନୀୟ ଥିଲା। ଏଣୁ ନାରୀ ଜାଗରଣ ଓ ସେମାନଙ୍କ ମଙ୍ଗଳ ପାଇଁ 1927 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ ନାମକ ଏକ ମହିଳା ସମିତି ଗଠିଥିଲେ। ଆନି ବେସାନ୍ତ ଥିଲେ ଏହାର ପ୍ରଥମ ସଭାନେତ୍ରୀ। ଭାରତର ସ୍ୱାଧୀନତା ପାଇଁ ସ୍ୱର ଉତ୍ତୋଳନ କରି 1913 ମସିହାରେ ଆନି ବେସାନ୍ତ ଭାରତୀୟ ରାଜନୀତିରେ ପ୍ରବେଶ କଲେ। ବହୁ ତୁଙ୍ଗ ନେତାମାନଙ୍କ ସହ ମିଶି ସେ ଭାରତ ମାତାର ମୁକ୍ତି ପାଇଁ ଜନଜାଗରଣ ସୃଷ୍ଟି କଲେ। ମାଡ୍ରାସଠାରେ ନ୍ୟୁ ଇଣ୍ଡିଆ ନାମକ ଏକ ଇଂରାଜୀ ସମ୍ବାଦପତ୍ର ପ୍ରକାଶ କଲେ। 1914 ମସିହାରେ ଆନି ବେସାନ୍ତଙ୍କ ଲେଖାର ଶୈଳୀ ଭାରତବାସୀଙ୍କ ପ୍ରାଣରେ ଜାଗରଣ ସୃଷ୍ଟି କରିଥିଲା। 1916 ମସିହାରେ ଆନି ବେସାନ୍ତ ରାଜନୈତିକ ଦଳମାନଙ୍କ ସହ ମିଶି All India Home Rule League ଗଢ଼ିଥିଲେ। ଭାରତ ମାତାର ମୁକ୍ତି ଥିଲା ଏହାର ଲକ୍ଷ୍ୟ। 1916 ମସିହାରେ ସେ ସ୍କାଉଟ ସଂଗଠନକୁ କାର୍ଯ୍ୟକାରୀ କରାଇଥିଲେ। ସେ ଏକ ଜାତୀୟ ସମ୍ମିଳନୀ ଡାକି ଭାରତର ସ୍ୱାୟତ୍ତ ଶାସନ ଦାବି ଉପସ୍ଥାପିତ କରିଥିଲେ। ଫଳରେ ଆନି ବେସାନ୍ତ ଓ ଅନ୍ୟ କେତେ ନେତା ଉତ୍କଣ୍ଠା ମଣ୍ଡଠାରେ ବ୍ରିଟିଶ ଦ୍ୱାରା ନଜରବନ୍ଦୀ ରହିଲେ। ଲୋକେ ହଜାର ହଜାର ଟେଲିଗ୍ରାମ କରି ଆନି ବେସାନ୍ତଙ୍କୁ ମୁକୁଳାଇଥିଲେ। ଏତିକି ବେଳକୁ ଆନି ବେସାନ୍ତଙ୍କୁ ଭାରତୀୟମାନେ ମଦର ଇଣ୍ଡିଆ କହୁଥିଲେ ଓ ଭାରତ ମାତାର ଜୟ ସ୍ଲୋଗାନ ଦେଉଥିଲେ। 1917 ମସିହାରେ ଆନି ବେସାନ୍ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ବିଶ୍ୱ ହିନ୍ଦୁ ବିଦ୍ୟାଳୟ ତାଙ୍କୁ ଭାରତୀୟ ଶିକ୍ଷା, ସଂସ୍କୃତି, ଧର୍ମ ଓ ସମାଜ ସେବା ପାଇଁ ଡକ୍ଟର ଅଫ ଲେଟର୍ସ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଗୁରୁ ଜେ କୃଷ୍ଣମୂର୍ତ୍ତିଙ୍କୁ ସେ ସନ୍ତାନବତ୍ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। କୃଷ୍ଣମୂର୍ତ୍ତିଙ୍କ ଲେଖା "At the Feet of the Master" ଗୁରୁଙ୍କ ପ୍ରେରଣାରେ ଲିଖିତ ଥିଲା। ଏହାର ଓଡ଼ିଆ ଅନୁବାଦ ଶ୍ରୀ ଗୁରୁଚରଣ ପ୍ରକାଶିତ ହୋଇଛି। ଦର୍ଶକ ବନ୍ଧୁ, ମୋଟ ଉପରେ କହିବାକୁ ଗଲେ ଡକ୍ଟର ଆନି ବେସାନ୍ତଙ୍କ ଜୀବନୀ ଥିଲା ଏକ ଲମ୍ବା ସେବିକା, ଲେଖିକା ଓ ସାଂଗଠିକ ଜୀବନୀ। ଭାରତର ସ୍ୱାଧୀନତା ପ୍ରାପ୍ତିର ବହୁ ପୂର୍ବରୁ 1933 ମସିହା ସେପ୍ଟେମ୍ବର 20 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ଏଭଳି ଜଣେ ମହିୟସୀ ମହିଳା, ଯାହାଙ୍କର ଜନ୍ମ ଲଣ୍ଡନ ସହରରେ ହେଲେ ମଧ୍ୟ ସେ ବ୍ରିଟିଶଙ୍କ ଅତ୍ୟାଚାର ବିରୁଦ୍ଧରେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ନିଷ୍ଠା ଦେଖାଇଛନ୍ତି, ତାହା ତାଙ୍କୁ ଭାରତୀୟଙ୍କ ନିକଟରେ ଚିରସ୍ମରଣୀୟ କରି ରଖିଥିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।